ସମୁଦ୍ରକୁ ଗାଧେଇତେ ଆସିଛୁ। ଯାଉଛୁ ଏବେ ଗାଧେଇବା ପାଇଁ ସମୁଦ୍ରକୁ। ସକାଳୁ ସକାଳୁ ଏତେ ଜୋରସେ ବି ଥଣ୍ଡା ଲାଗୁଛି। କାଲି ରାତିରେ ଟିକେ ବର୍ଷା ହେଇଯାଇଛି ତ, ସେଥିଲାଗି ଥଣ୍ଡା ପ୍ରବଳ ଲାଗୁଛି।
ହ୍ୟାଲୋ, ତାକୁ କହ ସିଧା ଆସିବ, ସେଇ ରାସ୍ତାରେ ପୁରା ସିଧା ଆମେ ଅଛୁ।
ଆମେ ଗାଧେଇ ଦେଲୁ ଏଇନା। ଥଣ୍ଡା ଲାଗୁଛି କେତେ ଜୋରସେ। ଏକା ଆସୁ ନାହାନ୍ତି। ପବନ ମାରୁଛି କେତେ ଜୋରସେ। ହଁ, କେ ଜାଣି। ହାଇ ଗାଇସ୍, ଆମେ ଏବେ ହୋଟେଲକୁ ପଳେଇ ଆସିଲୁଣି। ଆଉ ଯାଇଥିଲୁ ଲୋକନାଥ, କିନ୍ତୁ ସେଠି ଫୋନ୍ ଏଲାଉ ନଥିଲା, ତ ମୁଁ ସେଠି କିଛି ଭିଡ଼ିଓ ବନେଇ ନାହିଁ କି ଫଟୋ ବି ଉଠେଇ ନାହୁଁ ସେଠି କିଛି। ସେ ଖାଲି ମାତା ମଠ ଯାଇଥିଲୁ, ସେଇଠି ବୁଲିଛୁ, ସେଇଠି ବହୁତ ସାରା ଭିଡ଼ିଓ କରିଛି। ଆଉ ସନ୍ଧ୍ୟାବେଳେ ଦେଖିବା ଆଉଥରେ ବିଚ୍ ଆଡ଼େ ଗଲେ ସେଠି ଭିଡ଼ିଓ କରିବି। ତ କିନ୍ତୁ ଏଠିକି ଆମେ ସେଠି ମୋବାଇଲ ଟୋଟାଲି ଏଲାଉ ନାହିଁ ନା କୌଣସି ଜାଗାରେ, ତ ଗାଡ଼ିରେ ହିଁ ସବୁ ଫୋନ୍ ରଖିକିନା ଆମେ ପଳେଇଥିଲୁ। ହେଲେ କିଛି ବି ଭିଡ଼ିଓ କରିନାହିଁ ଲୋକନାଥ ମନ୍ଦିରରେ, ଆଉ ସରି। ଆମେ ଏବେ ବାହାରିଲୁ। ଆମେ ଆସିକି ମାତା ମଠରେ ପହଞ୍ଚିଗଲୁ। ଚାଲନ୍ତୁ, ଭିତରେ କ'ଣ କ'ଣ ଅଛି ସବୁ ଦେଖାଉଛି। ଆୟ ରାଜ, ଆଜା।
ସେଇଥିପାଇଁ ତ ନାଁଟା ବି।
ଚାଲନ୍ତୁ ଭିତରକୁ ଯିବା।
ମତେ ପ୍ରବଳ ଥଣ୍ଡା। ଦେଖନ୍ତୁ, ଆସ। ମସ୍ତ ଜାଗା ହେଇଛି। ଚଲ ଚଲ। ମାନେ ଆସିଲେ ଏଠି ମନ ଖୁସି ହେଇଯିବ ପୁରା।
ଦାଦା ଏକଲା ବୁଲୁଛନ୍ତି। ହଁ, ଡ୍ରାଇଭରଟା କଣ?
କେତେ ବଡ଼ ହନୁମାନଟେ।
তা বাজার হাট হয়ে গেছে? হ্যাঁ।
ଦେଖନ୍ତୁ ଏଠି ପୁରା।
আবার ঘুরবো নাকি?
ପାଣି ସବୁ ଶୁଖି ଯାଇଛି।
ଏଇପଟେ ଗଳି ଦୁଲାପ ନା ମନ୍ଦାର।
ଶନି ମନ୍ଦିର।
ନାଇଁ।
ବୁଦ୍ଧଦେବ।
ଏଇଠି ପାଣି ନାହିଁ, ଏଠି ପଥରରେ ପାଣି ହେଇଥିଲା। ଶ୍ରୀକୃଷ୍ଣ ନାଇଁ,
ଛାଡ଼।
ପାଣି ଥିଲା ସେତେବେଳେ ଆମେ ଆଇଲା ବେଳେ।
ପଇସା ଦେଇ ପକଉଥିଲେ ଏଇଠି।
ହଁ, ଦେଖ ପଇସା ସବୁ ପଡିଛି ସେଠି, ଭାସନ୍ତି ସେ
ଶିବ।
ଯେତିକି ଅଟଳ ପଇସା ସେ ବ୍ରାହ୍ମଣ ପକେଇ ଦେଇଛନ୍ତି, ତାକୁ ଯେତିକି ଜିନିଷ ପକେଇବୁ ଖୋଜିଲେ ବି ସେ ଭିତରେ ସେଇଠି ଥିବ।
ତାଙ୍କର ମୁଠ ନଉଛି।
ଏଠି ମାଛ ଥିବେ ତ।
ପୋକାଟାକୁ।
ମସ୍ତ ହେଇଛି ଜାଗାଟା। ପ୍ଲିଜ୍, ପୁରୀରୁ ଏଇଟା କମ୍ ବାଟ, ଆସନ୍ତୁ ଥରେ ବୁଲିକିନା ଯିବେ। ଆଉ ଏଠି ଦେଖନ୍ତୁ, ସତରେ ବି ଗାଈ ଅଛନ୍ତି ଶ୍ରୀକୃଷ୍ଣଙ୍କ ପାଖରେ। ଆମକୁ କୋଉ ରାସ୍ତାରେ ନଉଛି ଲୋ? ସେ ସେଠିକି କେମିତି ଗଲା? ସେଠିକି କେମିତି ଗଲୁ?
ଗଲା।
ଗୋଟେ ଆମର ଜଗନ୍ନାଥ।
ଏଠି ତ ଗୋଟେ ଅଲଗା ରାସ୍ତା ଥିଲା, ଏ ଏପଟୁ
ଏଠି ପାଣି ଥାଏ, ସବୁ ଶୁଖି ଯାଇଛି। ଠିଆ ହେ, ଧରୁନୁ, କାଳିଆକୁ କୁଣ୍ଢେଇବ କହିଲା।
ଦେଲି ଭଲ ଫଟୋଟା କରିବୁ ସେଇଟା।
দেখো তোমরা কি সুন্দর বাগানটা সাজিয়েছে। এটা গুপ্ত বৃন্দাবনই মনে হচ্ছে।
ଏ କିଏ?
ହଁ ସାର୍, ନମସ୍କାର।
ଶ୍ରୀ ଚୈତନ୍ୟ ନା କିଏ? ଶ୍ରୀ ଚୈତନ୍ୟ।
ଆରେ ସେଇ ଘରକୁ ଯାଆନ୍ତୁ, ସେଇ ଫୋନ ନମ୍ବରଟା ତାଙ୍କର ଅଛି ପରା ପାଖରେ। ମିତା ମା ଘରେ ଦେଇ ଆସିଛି।
କେଡେ ସେ ଚିଲଉଛି।
ହେଲା, ସେଇ ଠାକୁର ଘରେ ସେ ଝୁମୁରି ମା ସାର୍ ଆସିଲେ।
ମସ୍ତ ହେଇଛି ଜାଗାଟାକ।
এই যে এটা তো নিম গাছ হওয়া দরকার।
ବାପା, ଏପଟେ ଆସୁନ, ଯିବା। ଯିବି। ଏଠି ଶ୍ରୀକୃଷ୍ଣ ଅଛନ୍ତି। ଆସିଲେଣି। ସେଇ ରାସ୍ତାଟାରେ ଆଉଥରେ ପଳେଇ ଆଇଲି।
দেখতে দেবে তো।
ଏଠି କେତେ ବଡ ମୂର୍ତ୍ତି ଗୋଟେ ଅଛି।